ଓକେ, ଆଉ ଗୋଟେ ବଡ଼ ଖବର ମଧ୍ୟ ଆସୁଛି। ବିମାନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ ଯଦିଓ କିଛି କନଫର୍ମେସନ ଆସିନି, କିନ୍ତୁ ଗୋଟେ ବଡ଼ ଖବର ହେଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥାଇପାରନ୍ତି ବୋଲି ସୂଚନା ଆସି ପହଞ୍ଚୁଛି। ଇଏ ବଡ଼ ଖବର। ବିମାନରେ 240 ପାଖାପାଖି ଯାତ୍ରୀ ରହିଥିଲେ, କ୍ରୁ ମେମ୍ବର ରହିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ସୂଚନା ଦିଆଯାଉଛି, ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ ଏ ବାବଦରେ ସୂଚନା ମଧ୍ୟ ଦେଉଛନ୍ତି କି ଦୁର୍ଘଟଣା କିଭଳି ଭାବରେ ଘଟିଲା ଏବଂ ବିମାନ ଭିତରେ ପୂର୍ବତନ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିବା ନେଇ ସୂଚନା ଆସୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟୀକରଣ ଆସିପାରୁନାହିଁ, କିନ୍ତୁ ଏ ବ୍ରେକିଂ ଖବର, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ସେ ବିମାନରେ ଯାତ୍ରା କରୁଥିବାର ସୂଚନା ମିଳୁଛି। ଲଣ୍ଡନକୁ ସେ ଯାଉଥିଲେ ବୋଲି କୁହାଯାଉଛି। ତେଣୁ ଏ ବିମାନରେ ସିଏ ମଧ୍ୟ ଥିଲେ। ଟେକଅଫ୍ ଯାହା ହେଇଥିଲା ବିମାନ, ସେ ବିମାନରେ ମଧ୍ୟ ସେ ଯାତ୍ରୀ ଥିବା କଥା କୁହାଯାଉଛି। ଅତ୍ୟନ୍ତ ସଙ୍କଟାପନ୍ନ ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଉଛି। ଆମ୍ବୁଲାନ୍ସ ଗୋଟିଏ ପରେ ଗୋଟିଏ ଧାଡ଼ି ହୋଇ ଛିଡ଼ା ହେଉଛି। କିନ୍ତୁ ଏ ବଡ଼ ଖବର ଏହାର ଭିତରେ ଆସୁଛି, ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏ ବିମାନ ଯାହା ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଯେଉଁଥିରେ ଭୟଙ୍କର ନିଆଁ ଲାଗିଛି।
જી, આપ જોઈ શકો છો હાલ જે દ્રશ્યો છે, જે જગ્યાએ આ બનાવ બન્યો છે ત્યાંના દ્રશ્યો છે, કયા પ્રકાર
ବର୍ତ୍ତମାନ ଗୋଟିଏ ଗୋଟିଏ ଜୀବନକୁ ସେଠୁ ଖୋଜି ଅଣାଯାଉଛି, କେମିତି ହସ୍ପିଟାଲକୁ ନିଆଯାଉଛି। ସବୁଠୁ ବଡ଼ ସୂଚନା କି ଏଥିରେ ଗୁଜରାଟର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ରହିଛନ୍ତି ବିଜୟ ରୂପାନୀ, ସେ ମଧ୍ୟ ଯାତ୍ରା କରୁଥିବା କଥା କୁହାଯାଉଛି। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ପର୍ଯ୍ୟନ୍ତ ଏ ବାବଦରେ ସ୍ପଷ୍ଟୀକରଣ ଆସିନାହିଁ, କିନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସିବ। ଯାହା ଘଟଣାସ୍ଥଳରୁ ସୂଚନା ମିଳୁଛି ଏବଂ ଯାହା ଅଫିସିଆଲ ହ୍ୟାଣ୍ଡେଲରୁ ଅଫିସିଆଲ ସୂଚନା ମିଳିପାରୁଛି, ଏ ବାବଦରେ ମଧ୍ୟ ଆମେ ଆପଣଙ୍କ ନିକଟରେ ତଥ୍ୟ ପହଞ୍ଚାଉଛୁ କି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସିଏ ମଧ୍ୟ ଏ ବିମାନରେ ଯାତ୍ରା କରୁଥିଲେ। ଯେଉଁ ବିମାନ ଅହମ୍ମଦାବାଦରୁ ଲଣ୍ଡନକୁ ଯାଉଥିଲା, ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ଭୟଙ୍କର ନିଆଁ ଲାଗିଛି। ଏ ବିମାନଟି ଯେତେବେଳେ ଟେକ୍ ଅଫ୍ କରିଥିଲା ରନୱେରୁ, ଏହାର କିଛି ବାଟ ଉଡ଼ାଣ ଭରିବା ପରେ।